Welcome to you. Today we are going to discuss about some question patterns which are very, very important for the annual examination. Okay, so please look at the blackboard, write the sentences in the question form. For example, I am a woman. Am I a woman? ଅର୍ଥାତ ଏଠି ଆମେ ଆନ୍ସରଟି ଦେଇଛେ, କ୍ୱେଶ୍ଚିନ୍ ଫର୍ମରେ ଆମେ ତାକୁ ପରିଣତ କରିବା। ଦେଖିବା, I am a woman, ମୁଁ ଜଣେ ସ୍ତ୍ରୀ ଲୋକ। ମୁଁ ଜଣେ ସ୍ତ୍ରୀ ଲୋକ କି? ତ ଏଠି କ'ଣ କରାଯିବ ନା ଆମ୍ ଯୋଉ ଅଛି, ତ ଆମକୁ ଆମେ ବାକ୍ୟର ପ୍ରଥମକୁ ଆଣିବା ହାରି, ଆଉ ଯେଟା ସ୍ମଲ୍ ଲେଟର ଥିଲା ଏଇଟା କ୍ୟାପିଟାଲ ହେଇଯିବ। Am I a woman? Am I a woman? ଆଉ ବାକ୍ୟରେ ଯାହା ସେ ଆମେ ଲେଖିବା। ତ ସେପରି ଭାବରେ ଯୋଉଠି is, ଆମ୍, ଆର୍ ଯାହା ବି ଅଛି ତାକୁ ଆଗକୁ ଆଣିବା ଏବଂ କ୍ୱେଶ୍ଚିନ୍ ଫର୍ମରେ ପରିଣତ କରିବା। ତ ସେପରି ଭାବରେ this is a pen ଅଛି। This is a pen ଅଛି, କ୍ୱେଶ୍ଚିନ୍ ଫର୍ମ କଲେ କ'ଣ ହବ? Look at me, you know this is a pen. ଏହା ଗୋଟିଏ କଲମ। ଏହା ଗୋଟିଏ କଲମ କି? Is this a pen? ତ ଏହିପରି ଭାବରେ ଆମେ କ'ଣ କରିବା ନା କ୍ୱେଶ୍ଚିନ୍ ଫର୍ମରେ ଆମେ ଲେଖିବା। This is a pen ଲେଖା ହେଇଛି, is କି ଆଗକୁ ଆଣିବା, is then this, is this a pen? ଏବଂ ବାକ୍ୟ ଶେଷରେ କ୍ୱେଶ୍ଚିନ୍ ମାର୍କ ଦେବା, ଯେହେତୁ ଆମେ କ୍ୱେଶ୍ଚିନ୍ କରୁଛନ୍ତି। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ ଅଛି, you are a man. ତ ଆର୍ ଟିକେ ଆଗକୁ ଆଣିବା, then you are you a man? ଆଉ ବାକ୍ୟରେ ଯାହା ସେୟା ଲେଖିଦେବା। Then question number 3, the book is in the box. Is କି ପ୍ରଥମକୁ ଆଣିବା, ଏଠି କ୍ୟାପିଟାଲ ଲେଟର, ପ୍ରଥମ ଲେଟରଟି ସବୁବେଳେ always capital. Is the book, ଯାହା ପରେ ଯାହା ଅଛି ଲେଖିଦେବା। Is the book ଆଗ ଅଛି, is the book in the box? Then question mark. Ajay's mother is my aunt. ତ is କୁ ପ୍ରଥମେ ଆଣିବା, is Ajay's mother my aunt? ତ ଏଠି ମନେ ରଖିବା, ଅଜୟ ଗୋଟେ ନାଁ, ତ ବାକ୍ୟର ମଝିରେ ହଉ ବା ଫାଷ୍ଟରେ ହଉ ବା ଶେଷରେ ହଉ, ଫାଷ୍ଟ, ମିଡିଲ ଆଣ୍ଡ ଲାଷ୍ଟ ଯୋଉଠି ରହିଲେ ମଧ୍ୟ ଏଇଟା କ୍ୟାପିଟାଲ ହବ, ଯେହେତୁ ଗୋଟେ ନାଁ ଅଛି। Then next question pattern, answer as in the example. Example ଅନୁଯାୟୀ ଅର୍ଥାତ ଉଦାହରଣ ଅନୁଯାୟୀ ଆମେ ଉତ୍ତର କରିବା। This is a boy. This is a boy. Answer କ'ଣ ଆସୁଛି? These are boys. ଏଥିରୁ ଆମେ ଜାଣୁଛନ୍ତି this ର ପ୍ଲୁରାଲ these ହେଇଛି, is ର ପ୍ଲୁରାଲ are ହେଇଛି, a boy ର ପ୍ଲୁରାଲ boys ହେଇଛି। ସମ୍ପୂର୍ଣ୍ଣ ଭାବରେ ବାକ୍ୟଟି ପ୍ଲୁରାଲ ହେଇଛି। ଓକେ, ତ ସେପରି ଭାବରେ this is a girl କ'ଣ ହବ? This ର ପ୍ଲୁରାଲ these ହବ, is ର ପ୍ଲୁରାଲ are ହବ, a girl ର girls ହେଇଯିବ, GIRLS। Then that is a pen. That ର ପ୍ଲୁରାଲ କରିବା ଏଠି those. Then is the plural are, a pen. A pen ର plural ହଉଛି pens. Those are pens. Then it is a mango. It ର plural ଆମେ ଜାଣିଛନ୍ତି they କରିବା, is ର plural are, a mango. A mango ର plural ହଉଛି mangoes, M A N G O T S. Then this is a bench. ତ this ର plural ଲେଖିବା, these ଲେଖିବା, is ର are ଲେଖିବା, a bench ର benches, B E N C H E S. ତ ଏଇ ଦୁଇଟି କ୍ୱେଶ୍ଚିନ୍ ପ୍ୟାଟର୍ନ ନିଜର ଇଂଲିଶ ନୋଟ ଖାତା ଲେଖିବା ଏବଂ ଚାରିଟା ମଧ୍ୟରେ ହ୍ୱାଟ୍ସଆପ୍ ନମ୍ବର ପଠାଇବା। Okay, thank you.